ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସ୍କାନରରେ ରାଜଧାନୀ। ପାକିସ୍ତାନ ଭଳି ପତାକା ଉଡ଼ିବା ପରେ ସମସ୍ତେ ଭୟଭୀତ। ମୋଦୀଙ୍କ କାରକେଡ୍‌କୁ ଘେରି ରହିବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ। ଏବେଠାରୁ ପୋଲିସ ମାରୁଛି ଛାଉଣି। ପ୍ରଥମ ଥର ଓଡ଼ିଶାରେ ମୋଦି ପାଳନ କରିବେ ଜନ୍ମଦିନ। ଜନ୍ମଦିନରେ ରାଜ୍ୟବାସୀଙ୍କୁ ଦେବେ ସୁଭଦ୍ରା ଭେଟି। ହଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମୋଦୀଙ୍କ ଗସ୍ତ ପାଇଁ ସ୍କାନରରେ ରାଜଧାନୀ। ଗତକାଲି ଯେଉଁଭଳି ମାଷ୍ଟର କ୍ୟାଣ୍ଟିନରେ ପାକିସ୍ତାନ ଭଳି ପତାକା ଉଡ଼ିବା ପରେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏବେ ସ୍କାନରରେ ରାଜଧାନୀ। ତନ ତନ କରି ରାଜଧାନୀ ଭୁବନେଶ୍ୱରରେ ପୋଲିସ ମାରୁଛି ଛାଉଣି। ଜନ୍ମଦିନରେ ମୋଦି ଦେବେ ବଡ଼ ଉପହାର। ଆଜି ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ତେବେ ନିର୍ବାଚନ ପ୍ରଚାର ସମୟରେ ଯାହା କହିଥିଲେ, ସେସବୁ ପୂରଣ କରୁଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ। ଏବେ ଏହି ପ୍ରତିଶ୍ରୁତି ପାଳନ କରିବା ସହିତ ମହିଳାମାନଙ୍କୁ ଏହାର ପ୍ରଥମ କିସ୍ତି ଆଜି ପ୍ରଦାନ କରିବେ। ରାଜ୍ୟରେ ବିଜେପି ସରକାର ଗଠନ ପରେ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରଥମ ଓଡ଼ିଶା ଗସ୍ତ। ତେବେ ଆଜି ଦିନ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ସିଧା ଗାଡ଼କଣ ଯାଇ ସେଠାରେ ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ସହ ଆଲୋଚନା କରିବେ। ଏହାପରେ 11ଟା 45ରେ ବାହାରି ଜନତା ମଇଦାନରେ ପହଞ୍ଚିବେ ମୋଦି। ପ୍ରଥମ ଥର ପାଇଁ ଓଡ଼ିଶାରେ ନିଜର ଜନ୍ମଦିନ ପାଳନ କରିବା ସହ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ବଡ଼ ଭେଟି ଦେବେ ମହିଳାଙ୍କୁ। ସୁଭଦ୍ରା ଯୋଜନାରେ ଶୁଭାରମ୍ଭ କରି ପ୍ରଥମ କିସ୍ତିରେ 10 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା। ମୋଦୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ଗାଡ଼କଣ ଗାଁ, ଜନତା ମଇଦାନ ସଭାସ୍ଥଳ ଏବଂ ଏୟାରପୋର୍ଟରୁ କଳିଙ୍ଗ ହସ୍ପିଟାଲ ରାସ୍ତାରେ ଜଗି ରହିଛନ୍ତି ବହୁ ସଂଖ୍ୟାରେ ପୋଲିସ। ବିମାନ ବନ୍ଦରରୁ ଜନତା ମଇଦାନ ଓ ଗାଡ଼କଣ ପର୍ଯ୍ୟନ୍ତ ନେଇ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯେଉଁ ବାଟେ ଯିବ, ସବୁଠି ବ୍ୟାରିକେଡ୍ ଲାଗିଛି। ପୋଲିସ ମୁତୟନ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ 81 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 11 ଡିସିପି, 22 ଅତିରିକ୍ତ ଡିସିପି, 66 ଏସ୍ପି, 100 ଆଇଆଇସି, 300 ବରିଷ୍ଠ ପୋଲିସ ଅଧିକାରୀ ଏଥିରେ ସାମିଲ ହେବେ। ବ୍ୟାପକ ମହିଳା ପୋଲିସ କର୍ମଚାରୀଙ୍କ ସହ ସାଧା ପୋଷାକଧାରୀ ପୋଲିସ ବି ମୁତୟନ ହେବେ। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକରେ ଛାଉଣି ମାରୁଛି ପୋଲିସ। ସକାଳ 7ଟା 30ରୁ ଅପରାହ୍ନ 3ଟା ଯାଏଁ ଜୟଦେବ ବିହାର ନାଲକୋ ଛକ ରାସ୍ତାରେ କଟକଣା ଜାରି ହୋଇଛି। ଜୟଦେବ ବିହାର ଛକଠାରୁ ନାଲକୋ ଛକ ଓ ନାଲକୋ ଛକରୁ ଜୟଦେବ ବିହାର ଓ ଏହାକୁ ଯୋଗାଯୋଗ କରୁଥିବା ଗଳି ରାସ୍ତାରେ ଯାନବାହନ ଯାତାୟାତ କରିପାରିବ ନାହିଁ। Bureau report, Odisha Bhaskar.